ସମ୍ବଲପୁର ନେ ନୂଆ ଜିଲ୍ଲାପାଳ ହିସାବେ ଦାୟିତ୍ୱ ନେଇଛନ୍ ଦିବ୍ୟଜ୍ୟୋତି ପରିଡା। ସମ୍ବଲପୁର ନେ ଯେନ୍ ଅଧିକାରୀମାନେ ସବୁବେଲେ ଭଲ କାମ କରିଛନ୍, ତାଙ୍କୁ ସବୁବେଲେ ସମ୍ବଲପୁରର ଲୋକ୍ ସମ୍ମାନ ଦେଇଛନ୍। ଆର୍ ଯେନ୍ମାନେ ବିବାଦ ଭିତରେ ଇ ଜାଗା ଛାଡ଼ିଛନ୍, ସେମାନେ ଛାଡ଼ଲା ଉତାରୁ ଲୋକ୍ ଉସତ୍ ବି ହେଇଛନ୍। ତ ଏନ୍ତା ଥି ଇହାଦେ ଯେନ୍ ନୂଆ ହିସାବେ ଜିଲ୍ଲାପାଳ ଯୋଗ ଦେଇଛନ୍, ତାଙ୍କର୍ ଠାନୁ ଲୋକଙ୍କର ବହୁତଟେ ଆଶ ରହିଛି। ତାଙ୍କର୍ ଲାଗି କାଣା କାଣା ଏବେ ଚେଲେଞ୍ଜ ହେବା, ଲୋକ୍ କାଣା କହୁଛନ୍ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନିର୍ବାଚନ ଯେହେତୁ ନାଇଁ ହେବାର ସମ୍ବଲପୁର ନେ, ହେଥିର୍ଲାଗି ମହାନଗର ନିଗମର କଥା ବି ଜିଲ୍ଲା ପ୍ରଶାସନ ଏକା ବୁଝୁଛେ ଆର୍ ଜିଲ୍ଲାପାଳଙ୍କ ଠାନୁ ଏକା ଲୋକଙ୍କର ସବୁ ଆଶ ରହିଛେ। ସମ୍ବଲପୁର ନେ ଏନ୍ତା ବହୁତଟେ ବିକାଶମୂଳକ କାମ ମାନେ ରହିଛେ ଯେନ୍ଟା ଆଗକେ ବଢ଼ି ନାଇଁ ପାରବା। ସମ୍ବଲପୁର ନେ ଗୋଟେ ଟାଉନ ହଲ୍ ପ୍ରୋଜେକ୍ଟ ଥିଲା, ଯେନ୍ଟାକି ହେଇଥିଲେ କେନ୍ସି ବି ସାମାଜିକ କାମ ଲାଗି ବନେ ସୁବିଧା ହେଇଥିତା। ସେ ପ୍ରକଳ୍ପକେ ନେଇକରି ଇହାଦେ ତ କିଛି ସେନ୍ତା ଜନା ନାଇଁ ପଡ଼ବାର୍। ସେନ୍ତା ଗୋଲବଜାର ମାର୍କେଟ କମ୍ପ୍ଲେକ୍ସକେ ନେଇକରି ବି କିଛି ଠିକ୍ ହିସାବେ ଜନା ନାଇଁନ। ସହରେ ଯେନ୍ ସ୍ୱରେଜ କାମ ଚାଲିଛେ, ସେଟା କେଭେ ସରବା ତାକେ ଟାକିଛନ୍ ସହରର ଲୋକ୍, ଖାସ୍ କରି ଧନୁପାଲି ଅଞ୍ଚଳର ଲୋକ୍। ସବୁନୁ ବଡ଼ କଥା ହେଲା ଯେ ଫ୍ଲାଏଓଭର କାମ ବର୍ଷ ବର୍ଷ ହେଲା ନାଇଁ ସରୁଥିବାର ଲାଗି ଯେତେ ଜଲ୍ଦି ହେବା ସାରବାର୍ ଲାଗି ସବୁବେଲେ ଦାବି କରି ଆସୁଛନ୍ ସ୍ଥାନୀୟ ଲୋକ୍। ଅତି ସୁସ୍ତିଆ ହିସାବେ କାମ ଚାଲିଥିବାର ଲାଗି ଇନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ବି ଦେଖବାର୍କେ ମିଲସି। ସେନ୍ତା ମହାନଗର ନିଗମରେ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ଟ୍ରାଫିକ୍ ବ୍ୟବସ୍ଥାକେ ଭଲ୍ କରବାର୍ ଇ ସବୁ ଦିଗେ ବି କାମ ହେବାର ଦରକାର ରହିଛେ। ମହାନଗର ନିଗମର ଯେନ୍ ବସ୍ତି ଅଞ୍ଚଳମାନଙ୍କୁ ଲୋକଙ୍କୁ ଭଲ୍ ପାଏନ୍ ଯେନ୍ତା ପାଇବେ, ସେ ଦିଗେ ବି କାମ ହେବାର ଦରକାର ରହିଛେ। ସିଆଡ଼େ ଜିଲ୍ଲାନେ ରେଢ଼ାଖୋଲ ଆର୍ କୁଚିଣ୍ଡା ବାଗିର ସବ୍ ଡିଭିଜନ ମାନେ ଅଛେ, ସେନେ ବି ଅଲଗା ଅଲଗା ଚେଲେଞ୍ଜ ମାନେ ରହିଛେ, ବହୁତଟେ ସମସ୍ୟା ବି ରହିଛେ। ସେଟା ଚାଷବାସର କଥା ହଉ କି ରୋଡ ରାସ୍ତାର କଥା ହଉ କି ସ୍ୱାସ୍ଥ୍ୟ ସେବା ଦିଗେ ପ୍ରଶାସନ କେନ୍ତା କାମ କରବା ଆଗକେ, ତାର ଉପରେ ବି ନଜର ରହିବା। ଇ ଦୁଇ ଅଞ୍ଚଳରେ ପର୍ଯ୍ୟଟନର ବି ବହୁତ ସମ୍ଭାବନା ରହିଛେ, ତ ସେସବୁର ବିକାଶ ଦିଗେ ବି ପ୍ରଶାସନ କାଣା ପଦକ୍ଷେପ ନଉଛେ, ସେଟା ବି ଦେଖବାର କଥା।
ବହୁତ କିଛି ଆଶା କରିଛୁ ଆଜ୍ଞାଙ୍କର୍ନୁ। ଆଜ୍ଞା ଇନ ପ୍ରୋବେସନ୍ ପିରିୟଡ଼ରେ ଥିଲେ, ଟ୍ରେନିଂ କରୁଥିଲେ। ସେ ସମୟରେ ବି ଆମକୁ ଲାଗୁଥିଲା କି କିଛି ଯେନ୍ ଜାଗାକେ ବି ଯିବେ କିଛି କରିପାରିବେ ବୋଲିକିରି। ଆର୍ ଆମର୍ ସମ୍ବଲପୁରର କେନ୍ସି କାର୍ଯ୍ୟ ବି ପୁରା ଆଜ ଯାକେ ନୁହେଁ ହେଇପାରେ, ସବୁ ଜିନିଷ ବାକି ଅଛେ। ସମ୍ବଲପୁର ବୁର୍ଲା ଗଲା ବେଲକେ ଆମର ଯେନ୍ ରାସ୍ତାଟା ଅଛେ ଦୁର୍ଗାପାଲିନୁ ସିଆଡ଼କେ, ସେ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ବି ନାଇଁନ, କେନ୍ସି ରୋଡ଼ ଠିକ୍ ନାଇଁନ। ଖାଲି ରୋଡ଼ ତିଆରି ଚାଲିଛେ, ନାଲା ତିଆରି ଚାଲିଛେ, କିନ୍ତୁ କେନ୍ସି କାମ ଠିକ୍ ସେ ହେବାର୍ ନାଇଁ। ଆମର ବହୁତ ଆଶା ଇ କଲେକ୍ଟର କିଛି ଗୋଟେ କରବେ।
ଇ ଜିଲ୍ଲାପାଳ ଯେନ୍ ରହିଲେ, ଇ ଜିଲ୍ଲାପାଳ ସମୟରେ ସେ ବହୁତ ଜିନିଷ ନାଇଁ ହେଇପାରିଲା ବୋଲି ଲୋକ ଅନୁଭବ କଲେ। ଅନୁଭବ କରବାର ଦ୍ୱାରା ହେଇଛେ ଯେ ସେମାନେ ଭାବୁଛନ୍ ଯେ ଇ ଜିଲ୍ଲାପାଳ ନୂଆଟା ଯେନ୍ ଆଇଛନ୍ ପରିଡା ସାର୍, ଇ ଆସିଲା ପରେ ସେ ଯେହେତୁ ରାଉରକେଲାରେ କାମ କରିଛନ୍, ଗୋଟେ ସ୍ମାର୍ଟ ସିଟିରେ କାମ କରିଛନ୍, ସେଥିର୍ଲାଗି ସେମାନେ ଭାବୁଛନ୍, ଲୋକମାନଙ୍କର ଆଶା ଅଛେ, ଆକାଂକ୍ଷା ଅଛେ ଯେ ତାଙ୍କର ଦ୍ୱାରା କମ୍ ସେ କମ୍ ସମ୍ବଲପୁରର ବିକାଶ, ସମ୍ବଲପୁର ଜିଲ୍ଲାର ବିକାଶ, ସମ୍ବଲପୁର ମହାନଗରର ବିକାଶ ଠିକ୍ ଭାବେ ହେଇପାରବା ବୋଲି ଆଶା ଅଛି।
ମୋଟାମୋଟି ହିସାବେ ଦେଖିଲେ ଇ ଯେ ନୂଆ କରି ଜିଲ୍ଲାପାଳ ଯୋଗ ଦେଇଛନ୍ ଦିବ୍ୟଜ୍ୟୋତି ପରିଡା, ତାଙ୍କର ଲାଗି ବହୁତଟେ ଚ୍ୟାଲେଞ୍ଜ ରହିଛେ, ତାଙ୍କର ଠାନୁ ଲୋକଙ୍କର ବହୁତଟେ ଆଶ ବି ରହିଛେ। ଇତାର ଆଘନୁ ସମ୍ବଲପୁରନେ ସବୁବେଲେ ଦେଖବାର୍କେ ମିଲିଛେ ଯେ ଯିଏ ଲୋକଙ୍କର ମନ ଜିତି ପାରିଛନ୍, ତାଙ୍କୁ ଯେତେବେଲେ ବିଦାୟ ଜଣାଯାଇଛେ, କେନ୍ତା ବଜା ଗଜା ସାଙ୍ଗେ ବିଦାୟ ଦିଆଯାଇଛେ। ଆର୍ ଯେନ୍ମାନେ ଲୋକଙ୍କର କେନେ ନା କେନେ ମନ ଜିତି ନାଇଁ ପାରି, ସେମାନେ ଗଲା ଉତାରୁ ଲୋକ ଫୁଟକା ବି ଫୁଟେଇଛନ୍, ଉସତ ବି ହେଇଛନ୍। ତ ସ୍ମାର୍ଟ ସିଟି ନେ ରାଉରକେଲାନେ ଯେହେତୁ ଦିବ୍ୟଜ୍ୟୋତି ପରିଡା କାମ କରି ସାରିଛନ୍, ତ ତାଙ୍କର ଅନୁଭବ ଅଛେ। ଆଗକେ ସେ ସମ୍ବଲପୁରର ଲୋକଙ୍କର ମନକେ ଜିତି ପାରୁଛନ୍ କି ନାଇଁ, ତାଙ୍କର ଯାହା ଆଶା ରହିଛେ ସେଟା ସେ କରିପାରୁଛନ୍ କି ନାଇଁ, ସେଟା ତ ସମୟ କହେବା। ଆପଣମାନେ ଦେଖୁଥିଲେ ସମ୍ବଲପୁରନୁ ପ୍ରୀତି ସୁନାଙ୍କର ଗୋଟେ ରିପୋର୍ଟ। ଜୁହାର।